ଯାତ୍ରା ବାହୁଡ଼ା ଯାତ୍ରା ପରିଚାଳନା ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ରଥଯାତ୍ରା ବାହୁଡ଼ା ଯାତ୍ରା ପାଇଁ ଗଠନ ହେଲା ପ୍ରତ୍ୟେକ ରଥର ନିର୍ଦ୍ଦେଶକ ଦଳ ଓ ବୈଷୟିକ ଦଳ। ଏସ୍ପି ପ୍ରତୀକ ସିଂଙ୍କୁ ତାଳଧ୍ୱଜ ରଥ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ନନ୍ଦିଘୋଷ ରଥ ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କୁ ଦେବଦଳନ ରଥର ଦାୟିତ୍ୱ ପ୍ରଦାନ କରାଯାଇଛି। ତାଳଧ୍ୱଜ ରଥ ନିର୍ଦ୍ଦେଶ ଦଳର 11 ଜଣ ସଦସ୍ୟ, ବୈଷୟିକ ଦଳରେ 4 ଜଣ ସଦସ୍ୟ ଅଛନ୍ତି। ସେହିଭଳି ଦେବଦଳନ ରଥ ନିର୍ଦ୍ଦେଶକ ଦଳରେ 12 ଜଣ ସଦସ୍ୟ ଓ ବୈଷୟିକ ଦଳରେ 4 ଜଣ ସଦସ୍ୟ ରହିଛନ୍ତି। ସେହିପରି ନନ୍ଦିଘୋଷ ରଥର ନିର୍ଦ୍ଦେଶକ ଦଳରେ 13 ଜଣ ସଦସ୍ୟ, ବୈଷୟିକ ଦଳରେ 4 ଜଣ ସଦସ୍ୟ ରହିଛନ୍ତି। ଏମାନେ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ାରେ ରଥଟଣା ସମୟରେ ଆବଶ୍ୟକୀୟ ନିର୍ଦ୍ଦେଶ ଦେବେ। ଏହା ବ୍ୟତୀତ ପରମ୍ପରା ଅନୁସାରେ ରଥଟଣାରେ ତାଳଧ୍ୱଜର ସର୍ବାଧିକ 25 ଜଣ ମହାରଣା ସେବକ, 2 ଜଣ ରୂପକାର ସେବକ, 25 ଜଣ ଭୋଇ ସେବକ ରହିବେ। ଦେବଦଳନରେ ସର୍ବାଧିକ 25 ଜଣ ମହିଳା ମହାରଣା ସେବକ, ସେଭଳି 2 ଜଣ ରୂପକାର ସେବକ, 25 ଜଣ ଭୋଇ ସେବକ ରହିବେ। ନନ୍ଦିଘୋଷରେ ସର୍ବାଧିକ 27 ଜଣ ମହାରଣା ସେବକ, 3 ଜଣ ରୂପକାର ସେବକ, 26 ଜଣ ଭୋଇ ସେବକ ଉପସ୍ଥିତ ରହିବେ। ଏମାନେ ଜରୁରୀ ପରିସ୍ଥିତିରେ ମଧ୍ୟ କାର୍ଯ୍ୟ କରିବେ। ସେହିପରି ପୁରୀ ଓ ଭଟ୍ଟାମୁଣ୍ଡାଇରୁ ଆସିଥିବା ଘଣ୍ଟୁଆ ସେବକ ପ୍ରତି ରଥରେ ବ୍ୟବସ୍ଥାବଳୀରେ ନିର୍ଦ୍ଧାରିତ ସଂଖ୍ୟାରେ ରହି ଶ୍ରୀ ବିଗ୍ରହମାନଙ୍କୁ ଅବରୋଧ ନ କରି ସମତାଳରେ ଶୃଙ୍ଖଳିତ ଭାବରେ ଘଣ୍ଟ ବାଦନ କରିବେ। ପ୍ରତି ରଥରେ 2 ଜଣ ଲେଖାଏଁ ପତାକାଧାରୀ ମୁତୟନ ହୋଇ ରଥର ଗତି ନିୟନ୍ତ୍ରଣ ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବେ। ସମ୍ପୃକ୍ତ ଅଧିକାରୀ ଓ ସେବକମାନଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ରଥ କର୍ଡନ ପାସ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଇଏ ନିର୍ଦ୍ଦେଶ ଦିଆଯାଇଛି, ଆଗାମୀ ଯଦି ଆମେ କହିବା ରଥଯାତ୍ରା ପାଇଁକା 3 ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ରଥର ପୁରା ଟୋଟାଲ ଯଦି ଆମେ କହିବା କି ଇଏ ଦାୟିତ୍ୱ ଗ୍ରହଣ କରାଯାଇଛି ଏ 3 ଜଣଙ୍କୁ ନେଇକି, ଶୈଳେନ୍ଦ୍ର?
ମନୋଜ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ତିନୋଟି ମୁଖ୍ୟ କାର୍ଯ୍ୟ ଥାଏ। ପ୍ରଥମଟି ହେଉଛି ମହାପ୍ରଭୁଙ୍କର ଯୋଉ ଧାଡି ପହଣ୍ଡି, ତାପରେ ହଉଛି ରଥାରୂଢ ଶ୍ରୀ ବିଗ୍ରହ ମାନଙ୍କର ସମସ୍ତ ନୀତିକାନ୍ତି ଏବଂ ତାପରେ ପରେ ତିନି ରଥକୁ ଶୃଙ୍ଖଳିତ ଭାବରେ ବଡ଼ଦାଣ୍ଡରେ ଟାଣି ନେଇ ଶରଧାବାଲିରେ ପହଞ୍ଚାଇବା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷର ଯୋଉ ବୈଷୟିକ ଦଳ ଏବଂ ନିର୍ଦ୍ଦେଶକ ଦଳ ରହିଛନ୍ତି, ସେମାନଙ୍କର ଯୋଉ ତାଲିକା ତାହା ପ୍ରକାଶ ପାଇଛି ଏବଂ ରଥ କୋର୍ଟରେ ଯାହା ବ୍ୟବସ୍ଥା ରହିଥାଏ, ପ୍ରତିବର୍ଷ ସେଇ ବ୍ୟବସ୍ଥା ହିଁ କାର୍ଯ୍ୟକାରୀ କରାଯାଇଥାଏ। ଏବଂ ମୁଖ୍ୟତଃ ଜିଲ୍ଲାପାଳ ଯିଏ ରହିଛନ୍ତି, ତାଙ୍କ ଦାୟିତ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଥାଏ। ଅତିରିକ୍ତ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଯିଏ ରହିଛନ୍ତି ଏସପି, ତାଙ୍କ ନେତୃତ୍ୱରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ରହିଥାଏ। ବିଶେଷ କରି ଏବର୍ଷ ଆପଣ ଜାଣିଛନ୍ତି, ଚଳିତ ବର୍ଷ ଜାନୁଆରୀ ମାସରୁ ହିଁ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯାଇପାରିବ, ସେ ନେଇ ଆଗୁଆ ଜାନୁଆରୀ ମାସରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ନୀତି ସବକମିଟି ହଉ, ଛତିଶା ନିଯୋଗ ହଉ, ପରିଚାଳନା କମିଟି ବୈଠକ କରାଯାଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ହିଁ ଏ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ଘୋଷଣା କରାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ରଥ ନିର୍ଦ୍ଦେଶ ଦଳରେ 11 ଜଣ ସଦସ୍ୟ ଏବଂ ବୈଷୟିକ ଦଳରେ 4 ଜଣ ସଦସ୍ୟ ରହିଛନ୍ତି। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ କଥା। ସେଭଳି ଯଦି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ କଥା ଦେଖିବା, 12 ଜଣ ନିର୍ଦ୍ଦେଶକ ଦଳରେ ରହିଛନ୍ତି ଏବଂ 4 ଜଣ ବୈଷୟିକ ଦଳରେ ରହିଛନ୍ତି। ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିର୍ଦ୍ଦେଶକ ଦଳରେ 13 ଜଣ ସଦସ୍ୟ ରହିଛନ୍ତି ଏବଂ 4 ଜଣ ସଦସ୍ୟ ରହିଛନ୍ତି। ସେଭଳି ଭାବରେ ମନୋଜ, ରଥ ଉପରେ ସେବକଙ୍କ ବ୍ୟତୀତ ଯୋଉମାନଙ୍କର ମୁଖ୍ୟ ଭୂମିକା ରହିଥାଏ, ସେମାନେ ଘଣ୍ଟୁଆ ଏବଂ ତା ସହିତ ଆପଣ ଜାଣିଛନ୍ତି ଡାହୁକ ଏବଂ ରଥ ତଳେ ଯୋଉମାନଙ୍କର ପ୍ରମୁଖ ଭୂମିକା ରହିଥାଏ, ସେମାନେ ହେଉଛନ୍ତି ଭୋଇ ସେବକ, ମହାରଣା, କମାର।
ଯଦି ଆମେ କହିପାରିବା, ଆଗକୁ ରଥଯାତ୍ରା ରହିଛି, ରଥଯାତ୍ରାକୁ ନେଇକି ଇଏ ପରିଚାଳନା ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ତିନି ରଥର ଯଦି ଆମେ କହିବା, ରଥର ନିର୍ଦ୍ଦେଶକ ଦଳ ଓ ବୈଷୟିକ ଦଳ ପାଇଁ ଇଏ ବଣ୍ଟନ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ।